ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ପୂଜାପୂଜି ସାରି ବ୍ରେକଫାଷ୍ଟ ରେଡ଼ି କରୁଛି। ଆଉ ଆଜି ବ୍ରେକଫାଷ୍ଟରେ ଅଛି ଚକୁଳି ପିଠା ସହିତ ଚା। ଆଉ କିଛି କରିବା ପାଇଁ ଟାଇମ୍ ନଥିଲା ଆଣ୍ଡ ଘରେ ସକାଳୁ କେହି ଖାଇବା ପାଇଁ ବି ନଥିଲେ, ବାସ୍ ଆମେ ତିନି ଜଣ। ତ ଆମକୁ ଚା ସହିତ ଚକୁଳି ଭଲ ଲାଗେ। ତ କାହାକୁ କାହାକୁ ଚା ସହିତ ଚକୁଳି ଭଲ ଲାଗେ, ନିଶ୍ଚୟ କମେଣ୍ଟସ୍ କରି କହିବେ। ତ ଖାଇସାରିବା ପରେ ଆଜି ଲାଡ଼ୁକୁ ଆଜି ମାଇଁ ଗାଧେଇ ଦେଉଛନ୍ତି ଆଉ ମୁଁ ଚୁଲି ଲଗେଇବା ପାଇଁ ଆସିଯାଇଛି ଲଞ୍ଚ ପ୍ରିପାରେସନ୍ କରିବି ବୋଲି। ଘରକୁ ଆସିଛି ଆଜି ଭାକୁର ମାଛ। କିଏ ସେ ଖାଇବ, ଜଲ୍ଦି ଆସ। ମମି କ୍ଲିନ୍ କରିଦେଲା, ମୁଁ ଏଠି ଫ୍ରାଏ କରୁଛି। ଭାକୁର ମାଛର ମୁଣ୍ଡ ଆଉ ପୋଇ, ସାରୁ, ଆଳୁ ପକେଇ ଗୋଟେ ଘାଣ୍ଟ ବନେଇବି, କିନ୍ତୁ ଟାଇମ୍ ନଥିବାରୁ ମୁଁ ସେୟାର କରିପାରିବିନି, କାହିଁକି ନା ଆମକୁ ଯିବାର ଥିଲା ମାର୍କେଟ। ଗଣେଶ ପୂଜା ପାଇଁ ଆମ କାହ୍ନାର ଡ୍ରେସ୍ ଆଣିବାର ଥିଲା। ଆମେ ଦିଅର ଭାଉଜ ରେଡ଼ି ହୋଇ ସ୍ୱାମୀଙ୍କୁ ଡ୍ରାଇଭର ବନାଇ ଆସିଗଲୁ। ଏଠି ଆମ କାହ୍ନାର କିଛି ଚଏସ୍ ହୋଇନଥିଲା, ତ ଆମେ ସେଠୁ ଫେରି ଆସିଥିଲୁ। ଆଉ ବାଟରେ ଦେଖା ହେଇଥିଲେ ମାମୁଁ। ମାମୁଙ୍କଠୁ ଗୁପଚୁପ, ଆଇସ୍କ୍ରିମ୍ ଟିକେ ଝଡ଼େଇ ଖାଇଦେଲୁ। ତାପରେ ଆଉ ଗୋଟେ ସୋରୁମ୍ ଗଲୁ ଆଉ ଏଠି ଆମ କାହ୍ନାର ଡ୍ରେସ୍ ଚଏସ୍ ହେଇଯାଇଛି। ଏଇ ଦେଖନ୍ତୁ, ଏଇ ଦୁଇଟା ଡ୍ରେସ୍ ଆଣିଛି। ଡ୍ରେସ୍ଟା କେମିତି ହେଇଛି ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଜୟ ଜଗନ୍ନାଥ।